ଦେଖା ଦିଅନ୍ତି ପ୍ରଭୁ ମହାଲିଙ୍ଗେଶ୍ୱର। ବରଷକେ ଥରେ ଦେଖା ଦେଇଥାନ୍ତି ପ୍ରଭୁ ଲିଙ୍ଗେଶ୍ୱର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଜିଲୁଣ୍ଡା ଗାଁରେ ରହିଛି ପ୍ରସିଦ୍ଧ ଶୈବପୀଠ। ବରଷକ ମଧ୍ୟରେ ଗୋଟିଏ ଦିନ ଶିବରାତ୍ର ହୋଇଥାଏ। ସେହିଦିନ ବାବା ମହାଲିଙ୍ଗେଶ୍ୱର ଭକ୍ତଙ୍କୁ ଦେଖା ଦେଇଥାନ୍ତି। ପୁଣି ବର୍ଷ ତମାମ ଅଣ୍ଟାଏ ପାଣିରେ ବୁଡ଼ି ରହିଥାନ୍ତି। କେବଳ ଶକ୍ତିଙ୍କୁ ପାଣିଠାରୁ ଦୂରରେ ରଖାଯାଇଥାଏ। କିନ୍ତୁ କେବଳ ଶକ୍ତିଙ୍କୁ ପାଣିଠାରୁ ଦୂରରେ ରଖାଯାଇଥିବା ହେତୁ ଶକ୍ତିଙ୍କୁ ଭଗବାନ ଦର୍ଶନ କରିବା ସହ ପାର୍ବତୀ ମନ୍ଦିର ଏବଂ ପାର୍ଶ୍ୱବର୍ତ୍ତୀ ମନ୍ଦିର ଦର୍ଶନ କରିଥାନ୍ତି। ମହାଲିଙ୍ଗେଶ୍ୱର ମନ୍ଦିରର କିମ୍ବଦନ୍ତୀ କଥା କହିବାକୁ ହେଲେ, ରାଜା ରାଜୁଡ଼ା ସମୟରେ ଚନ୍ଦ୍ରଶେଖର ନାମକ ଜଣେ ଗୌଡ଼ ଜିଲୁଣ୍ଡା ଗାଁ ନିକଟରେ ଥିବା ପେଜକଳା ପର୍ବତକୁ ଗାଈ ଚରାଇବାକୁ ଆସୁଥାନ୍ତି ଏବଂ ସେହି ଗାଈ କୋଠରେ ଥିବା କାଳିଗାଈ ମହାଲିଙ୍ଗେଶ୍ୱରଙ୍କ ପାଖକୁ ଆସି ଲିଙ୍ଗ ଉପରେ ଠିଆ ହୋଇଥାଏ। କାଳିଗାଈର କ୍ଷୀର ଆପେ ଆପେ ଝରିବାରେ ଲାଗିଥାଏ। ସେହି କାଳିଗାଈର କ୍ଷୀରକୁ ବାବା ମହାଲିଙ୍ଗେଶ୍ୱର ପାନ କରିଥାନ୍ତି। ଏଭଳି କିଛି ଦିନ ଯିବା ପରେ ଗୌଡ଼ ଜାଣିବାକୁ ପାଇଥିଲା ଏବଂ ଗାଁ ଲୋକଙ୍କୁ ଜଣାଇଥିଲା ଏକଥା। ପରେ ଆଠଗଡ଼ ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଦିନଠାରୁ ଏହି ମନ୍ଦିର ରହିଆସିଛି ଏଠାରେ। ଆଠଗଡ଼ ରାଜାଙ୍କ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ମହାଲିଙ୍ଗେଶ୍ୱର ପ୍ରଥମ ଶମ୍ଭୁ ଥିଲେ। ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାଲିଙ୍ଗେଶ୍ୱର। ରାଜା ରାଜୁଡ଼ାଙ୍କ ସମୟରେ ଗଢ଼ି ଉଠିଛି ମନ୍ଦିର। ରାଜା ରାଜୁଡ଼ାଙ୍କ ସମୟରେ ଗଢ଼ି ଉଠିଛି ମନ୍ଦିର। ରାଜାଙ୍କ ପରଠାରୁ ଗ୍ରାମବାସୀ ଦ୍ୱାରା ପରିଚାଳିତ ମହାଲିଙ୍ଗେଶ୍ୱର। Report, State News Odia.